ନମସ୍କାର, ମୋ ନାଁ ସ୍ୱାତି ମହାପାତ୍ର। ମୁଁ ଆମରି ହସ୍ପିଟାଲର ଚିଫ୍ ଡାଇଟିସିଆନ୍। ମୁଁ ଆଜି ଆପଣମାନଙ୍କ ଆଗରେ କିଛି ଡିଜିଜ୍ ଉପରେ, ମାନେ ନର୍ମାଲି କନଷ୍ଟିପେସନ୍ ଉପରେ କିଛି କହିବାକୁ ଚାହୁଁଛି। ବହୁତ ଲୋକଙ୍କର କନଷ୍ଟିପେସନ୍ ଗୋଟେ କମନ୍ ହେଇଗଲାଣି, ମାନେ ମୋସନ୍ କ୍ଲିନ୍ ନ ହେବା, କୋଷ୍ଠକାଠିନ୍ୟ। ଏଇଟା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ କୋଷ୍ଠକାଠିନ୍ୟ ତାକୁ କୁହାଯାଏ। ନର୍ମାଲ ମୋସନ୍ ଯେଉଁଟା ଆପଣଙ୍କର ମାନେ ଝାଡ଼ା ହେବାଟା, ମୋସନ୍ ହେବାଟା କ୍ଲିନ୍ ନହେଲେ କିମ୍ବା ପେନଫୁଲ୍ ହେଲେ ସେଇଟାକୁ ଆପଣଙ୍କର କନଷ୍ଟିପେସନ୍ କୁହାଯାଏ। କନଷ୍ଟିପେସନ୍ ବହୁତ ଜଣ ଡରିଯାଆନ୍ତି, ତା'ର କିଛି ରିଜନ୍ ଯୋଗୁଁ ହିଁ, ମାନେ ରୋଗ ଥିଲେ ହିଁ ହୁଏ, ସେମିତି କିଛି ନାହିଁ। ବହୁତ ଜିନିଷ ଅଛି, ଯେମିତି ମେଡ଼ିକେସନ୍ ବହୁତ ଖାଇଲେ ବି ହେବାର ଅଛି। ଖାଦ୍ୟପେୟର ଅଭ୍ୟାସ ଯଦି ଅବାଗିଆ ଥିବ, ଠିକ୍ ଟାଇମ୍ରେ ଠିକ୍ ଜିନିଷ ଖାଉନଥିବେ, ତାହେଲେ ବି କନଷ୍ଟିପେସନ୍ ହେଇପାରେ। ଏଇଟାର ପାଇଁକି କନଷ୍ଟିପେସନ୍ ଗୋଟେ ରୋଗ ହିସାବରେ ଧରା ହୁଏନି। ଆପଣଙ୍କ ଲାଇଫଷ୍ଟାଇଲ୍ ଆଉ ଖାଦ୍ୟର ପୋଷକତା, ଆପଣ କେମିତି କ'ଣ ଖାଉଛନ୍ତି, କେତେ ସମୟ ଶୋଉଛନ୍ତି, ଲାଇଫଷ୍ଟାଇଲ୍ଟା କେମିତି କରୁଛନ୍ତି, ତାହେଲେ ଆପଣ ନର୍ମାଲି ସେଇଟାକୁ କ୍ୟୋର୍ କରିପାରିବେ। ସେଇଟା ଆରାମସେ କ୍ୟୋର୍ ହେଇପାରିବ, ସେଟା କିଛି ଅସୁବିଧା ନାହିଁ। ତ ମୁଁ ଆଜି ଆପଣଙ୍କୁ କେତେଟା ଟିପ୍ସ କହିବି ଯେଉଁଟାକି ଆପଣଙ୍କ କନଷ୍ଟିପେସନ୍କୁ ଦୂରେଇ ପାରିବ। ତ ପ୍ରଥମ ସିମ୍ପଲ୍ ଜିନିଷ ପାଣି, ବହୁତ କମନ୍ ଜିନିଷ। ପାଣି ପିଇବାର ଇନଟେକ୍ କେତେ ରଖିଲେ ଆପଣ କନଷ୍ଟିପେସନ୍କୁ ଦୂରେଇ ପାରିବେ? ସିମ୍ପଲି ଆପଣ ଯଦି ରାତିରେ କପର ୱାଟର, ମାନେ ଗ୍ଲାସ୍ରେ କିମ୍ବା ପିତ୍ତଳ ଗ୍ଲାସ୍ ଯେଉଁଟାରେ ପାଣି ଯଦି ସୋକ୍ କରି ରଖିଦେଲେ, ସକାଳେ ସେଇ ପାଣିଟାକୁ ଦାନ୍ତ ନ ଘଷି ପିଇବେ। ଦାନ୍ତ ନ ଘଷି ଏଥିପାଇଁ କୁହାହେଉଛି, ଆମର ପାଟିର ଯେଉଁ ବ୍ୟାକ୍ଟେରିଆ ଥାଏ ସେଇଟା ଆମ କୋଲନ୍ ପାଇଁ ବହୁତ ଭଲ କାମ ଦିଏ, ଯେଉଁଟାକି ମୋସନକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ତ ପାଣି ଆପଣ ଗୋଟେ ଗ୍ଲାସ୍ ପାଣି ସକାଳେ ଦାନ୍ତ ନ ଘଷି ଯଦି ସେଇଟା ପିଇଲେ, ସେଇଟା ଆପଣ ମୋସନଟାକୁ କ୍ଲିନ୍ କରିବ। ସେମିତି ଗୋଟେ ପ୍ରୋସେସ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ଆପଣ ଖାଦ୍ୟରେ ଫାଇବର ଜିନିଷ, ଯେଉଁଟା ଖଦଡ଼ା ଜିନିଷ, ଆମର ଚୋକଡ଼ ଜାତୀୟ ଜିନିଷ, ଖଦଡ଼ା ଯେଉଁଟା ଆମର ଫାଇବର ଗୋଟେ ଆପଣ ଆମର ନ୍ୟୁଟ୍ରିଏଣ୍ଟରେ ଏବେ ଆଡ଼୍ ହେଇଛି। ଫାଇବରର କାମ ହେଉଛି ସେ ଆପଣଙ୍କ ବଡ଼ିରେ ଡିପୋଜିଟ୍ ହେବନି, ସେ ଆପଣଙ୍କ ବଡ଼ିରେ ଯେଉଁ ଟକ୍ସିକ୍ ଜିନିଷ, ଖରାପ ଜିନିଷ ଥାଏ, ସେଟାକୁ ବାଇଣ୍ଡ କରି ବଡ଼ିରୁ ବାହାର କରିଦିଏ। ଆଉ ଯେତେବେଳେ ସେ ବାହାର କରେ, ସେ ବହୁତ ପରିମାଣରେ ଆପଣଙ୍କର ବଡ଼ିରୁ ଫ୍ଲୁଇଡ଼କୁ ବି ଆବଜର୍ବ କରେ, ଯେଉଁଟାକି ଯେଉଁମାନଙ୍କ କନଷ୍ଟିପେସନ୍ ଥାଏ, ସେଟା ସ୍ମୁଥ୍ ଷ୍ଟୁଲ୍ଟା ଆପଣଙ୍କ ସ୍ମୁଥ୍ ହୁଏ। ତ ସେଥିରେ ଆରାମସେ ସ୍ମୁଥଲି ଆପଣଙ୍କ ଷ୍ଟୁଲ୍ ବାହାରି ପାରିବ। ତ ଆପଣ ଯଦି ଫାଇବର ଆପଣ ବହୁତ ଜଣଙ୍କ ମାନେ ଟେନସନ୍ ଆସେ, ଫାଇବର କେଉଁଥିରେ ଥାଏ? ଫାଇବର ଆପଣଙ୍କ ଯେମିତି ଆପଣ ଗୋଟା ଡାଲି, ଆପଣ ଗଜାମୁଗ ଖାଇଲେ ସେଇଟା ବି ଇନକ୍ଲୁଡ଼ କରିପାରିବେ। ଏବେ ଭେଜିଟେବୁଲ୍, ଶୀତ ଦିନ ଆପଣ ବହୁତ ପରିମାଣରେ ଭେଜିଟେବୁଲ୍ ଆପଣ ପାଉଛନ୍ତି, ଶାଗ ଖାଇବାରେ ଇନକ୍ଲୁଡ଼ କରିପାରିବେ, ଅଁଳା ଖାଇପାରିବେ। ଫ୍ରୁଟ୍ସ ଭିତରେ ବିଭିନ୍ନ ପ୍ରକାର ସବୁ ଫ୍ରୁଟ୍ସରେ ଆପଣଙ୍କ ଫାଇବର ଅଛି। ସବୁଠୁ ହାଇଏଷ୍ଟ ଅଛି ଆପଣଙ୍କର ଅମୃତଭଣ୍ଡା, ଯେଉଁଟାକୁ ଆପଣ ପାଚିଲା ଅମୃତଭଣ୍ଡା ହେଉ ନହେଲେ କଞ୍ଚା ଅମୃତଭଣ୍ଡା ହେଉ, ସେଇଟା ବି ଆପଣ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ। ତ ସେମିତି ଯଦି ଆପଣ ଇନକ୍ଲୁଡ଼ କଲେ, ତାହେଲେ ଆପଣଙ୍କର ପ୍ରଚୁର ପରିମାଣରେ ଫାଇବର ବଡ଼ିରେ ଯିବ। କିନ୍ତୁ ଫାଇବରର ଗୋଟେ ଲିମିଟେସନ୍ ଥାଏ। ଅଧିକ ଇନଟେକ୍ ଫାଇବର ଯଦି ଆପଣ କଲେ, ବହୁତ ଜଣ ଦେଖିଥିବେ, ମାନେ ବହୁତ ମାନେ ସକାଳୁ ବି ଖାଇଲେ, ଲଞ୍ଚରେ ବି ଖାଇଲେ, ଡିନରରେ ବି ଖାଇଲେ, ବହୁତ ଫାଇବର ତ ଖାଇବାର ଅଛି, ବହୁତ ପରିମାଣରେ ଖାଏ। ସେମିତି ଯଦି ଆପଣ ଇନକ୍ଲୁଡ଼ କଲେ, ସେଇଟା ଆପଣଙ୍କ ବଡି ପାଇଁ ଡିମେରିଟ୍ସ କରିବ। ମାନେ ଓଭର ଇନଟେକ୍ ଫାଇବର, ଯେମିତି ମୁଁ କହିଲି, ବଡ଼ିରେ ଷ୍ଟୋର୍ ହେବନି, ସେ ବାହାରିଯିବ। ସେମାନଙ୍କୁ ବାରମ୍ବାର ମୋସନ୍ ହେବାର ଚାନ୍ସେସ୍ ବି ଥାଏ। ତ ଫାଇବର ଇନଟେକ୍ ଆପଣ ଡେଲି ବେସିସ୍ରେ 30ରୁ 40 ଗ୍ରାମ ଭିତରେ ରଖୁଛନ୍ତି ମାନେ ବହୁତ, ତାଠୁ ଅଧିକ ରଖିବାର ନାହିଁ। ତ ସେତିକି ଆପଣ ଡେଲି ବେସିସ୍ ଅଳ୍ପ ଗୋଟେ ଆଇଟମ୍, ଅଳ୍ପ ଆମାଉଣ୍ଟର ଶାଗ କି ଆପଣ ଗଜାମୁଗ, ସ୍ମଲ୍ ଆମାଉଣ୍ଟର ଗଜାମୁଗ କିମ୍ବା ଆପଣ ଫ୍ରୁଟ୍ସ ଖାଇଲେ, ଆରାଉଣ୍ଡ 200 ଗ୍ରାମ ଭିତରର ଫ୍ରୁଟ୍ସ ଖାଇଲେ ଡେଲି ବେସିସ୍, ସେମିତି କରିପାରିବେ। ଅଧିକ ଯଦି ଫାଇବର ଇନଟେକ୍ କରିବେ, ଆପଣଙ୍କ ବଡ଼ିର ୱେଟ୍ ବି ରିଡ୍ୟୁସ୍ ହେଇଯିବାର ଚାନ୍ସେସ୍ ଅଛି। ଯେଉଁମାନେ ନର୍ମାଲ୍ ଥାନ୍ତି ତାଙ୍କର ରିଡ୍ୟୁସ୍ ବି ହେଇଯାଏ। ତ ସେଥିପାଇଁ ସେଇଟା ଦେଖିକି ଆପଣ ଇନକ୍ଲୁଡ଼ କରିପାରିବେ। ମାନେ ଟିକେ ସ୍ମୋକିଂ କରିଦେଲେ ମୋସନ୍ କ୍ଲିନ୍ ହେବ, କିମ୍ବା ଆପଣ ଟିକେ ଗୁଟକା କି ପାନ ଖାଇଲେ ମୋସନ୍, ସେଇଟା ଆପଣଙ୍କର ନେଗେଟିଭରେ ଯାଏ। ସେଇଟା କେବେ ଟ୍ରାଏ କରିବେନି। ସେଇଟା ସାଇକୋଲୋଜିକାଲି ଖାଲି ଆପଣଙ୍କୁ ଲାଗେ ଯେ ମୁଁ ଚା କପେ ପିଇଦେଲେ ମୋର ମୋସନ୍ ହେବ, କିମ୍ବା ନର୍ମାଲି ପାନ ଟିକେ ଖାଇଦେଲେ କି ଗୁଟକା ଟିକେ ଖାଇଦେଲେ ତାହେଲେ ହିଁ ମୋସନ୍ କ୍ଲିନ୍ ହେବ, ନହେଲେ ହେବନି। ଆପଣ କେବେ ଟ୍ରାଏ କରନ୍ତୁ ସେଇଟା ନ ଖାଇକି ବି ଆପଣ ନର୍ମାଲି ଏଇ ଯେଉଁ ପ୍ରୋସେସ୍ ମୁଁ କହିଲି, ସକାଳେ ଆପଣ ପାଣି ପିଇଲେ, ଯଦି କପର ବି ଗ୍ଲାସ୍ ପାଉନାହାନ୍ତି, ଆପଣ ତ୍ରିଫଳା ନର୍ମାଲି, ହରିଡ଼ା, ବାହାଡ଼ା, ଅଁଳା, ତାକୁ ବି ଆପଣ ରାତିରେ ସୋକ୍ କରି ସେଇ ପାଣିଟାକୁ ନର୍ମାଲ୍ ୱାଟରରେ ଛାଣିକି ବି ପିଇପାରିବେ। ତ ସେମିତି ପ୍ରୋସେସ୍ରେ କଲେ ବି ଆପଣଙ୍କ କନଷ୍ଟିପେସନ୍ ଦୂର ହେଇପାରିବ କି ସେଇଟା ନ୍ୟାଚୁରାଲ୍ ପ୍ରୋସେସ୍। ଆପଣ ଯଦି ସିଗାରେଟ୍ କିମ୍ବା ଗୁଟକା କିମ୍ବା ଏନି ଟକ୍ସିକ୍ ଯେଉଁଟା ଟବାକୋ ଜାତୀୟ ଜିନିଷ ନେଲେ, ସେଇଟା ଆପଣଙ୍କ ବଡ଼ିକୁ କ୍ଷତି ପହଞ୍ଚାଇବ, ତା ଛଡ଼ା କିଛି କ୍ୟୋର୍ କରିବନି। ତ ସେମିତି କିଛି ଅଭ୍ୟାସରେ ରୁହନ୍ତୁନି। ତ ସେଇଟା ଆପଣଙ୍କର ବେଶୀ ହାର୍ମ କରିବା ଅପେକ୍ଷା ବେଟର୍ ଆପଣ ହେଲ୍ଦି ଜିନିଷଟାକୁ ଇନକ୍ଲୁଡ଼ କରିପାରିବେ, ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।